ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆପଣ ଲାଷ୍ଟ ଭିଡ଼ିଓରେ ତ ଦେଖିଲେ, ଫାର୍ମାର ସାଙ୍ଗରେ ଆମେ ମିଟ୍ କରିକି ଆସିଲୁ। ତ ସେଇଦିନ ଆମେ ପାଖରେ ଗୋଟେ ବାଡେନ୍ ବାଡେନ୍ ସିଟି ଯାଇଥିଲୁ, ଗୋଟେ ସିଟି ଜର୍ମାନୀ ଆଉ ଫ୍ରାନ୍ସ ବର୍ଡ଼ରରେ, ବହୁତ ଛୋଟ ସିଟିଟେ, ବହୁତ ସୁନ୍ଦର ସିଟିଟେ। ତ ଲାଷ୍ଟ ଭିଡ଼ିଓରେ ଦେଖେଇବା ସମ୍ଭବ ହେଲାନି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ସେ ସିଟିଟା। ତ ଆମେ ୱେଟ୍ କରିଛୁ, ଟ୍ରେନ୍ ଆସିଲେ ହିଁ ଯିବୁ। ତ ଟ୍ରେନ୍ ଷ୍ଟେସନରେ ହିଁ ଠିଆ ହେଇଛୁ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଆଇସି ଟ୍ରେନ୍ ଦେଖେଇଥିଲି, କେତେ ସ୍ପିଡ଼ ଆମ ପାଖ ଦେଇ ଯାଇଥିଲା। ଏଇଟା 360 ସ୍ପିଡ଼ରେ ଯାଏ, କିନ୍ତୁ ପ୍ଲାଟଫର୍ମ ଦେଇକି ଗଲା, ଟିକେ ସ୍ଲୋ ଗଲା। କିନ୍ତୁ ସେମାନେ 360ରେ କେବେ ଚଲାନ୍ତିନି, 280ରେ ହିଁ ଚଲାନ୍ତି। ତ ଏବେ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇଲୁ। ଓହ୍ଲେଇକି ପୁଣି ଗୋଟେ ବସ୍ ଧରିକି ସେ ସିଟିକୁ ଯିବୁ। ବହୁତ ସୁନ୍ଦର ସିଟିଟା, ଆପଣ ଦେଖିଲେ ହିଁ ଜାଣିବେ ସେ ସିଟିଟା। ଫ୍ରାନ୍ସ ଆଉ ଜର୍ମାନୀର ବର୍ଡ଼ରରେ ସେଇଟା, ବ୍ଲାକ୍ ଫରେଷ୍ଟ ଭିତରେ ହିଁ ସେ ସିଟିଟା। ତ ପୁରା ପାହାଡ଼ ଭିତରେ ହିଁ ସେ ସିଟିଟା, ମାନେ ଚାରିପଟେ ପାହାଡ଼ ଅଛି, ଫରେଷ୍ଟ ଅଛି, ତ ମଝିରେ ସେ ସିଟିଟା। ବହୁତ ଛୋଟ ସିଟି ଆଉ ବହୁତ ସୁନ୍ଦର ସିଟି। ମୁଁ ଭାବିଲି ଏଇଟା ଆଉ ଗୋଟେ ଭିଡ଼ିଓ ବନେଇଲେ ହିଁ ଆପଣଙ୍କୁ ଭଲ ଲାଗିବ। ତ ସେଥିଲାଗି ମୁଁ ତା ଭିତରେ ସେଦିନ ଗୋଟେ ଦିନରେ ହିଁ ଆମେ ସବୁ ଜାଗା ଯାଇଥିଲୁ, ତ ସବୁ ଜିନିଷ ଆପଣଙ୍କୁ ଗୋଟେ ଭିଡ଼ିଓରେ ତ ଦେଖେଇ ହେଲାନି। ତ ଆପଣ ଏଇଟା ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ ମୋର। ଆଉ ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତ ଦେଖନ୍ତୁ ଭିଡ଼ିଓଟି।
Baby.
ଏବେ ଆମେ ବସ୍ ଷ୍ଟପ୍କୁ ଯାଉଛୁ, ତ ସେଠୁ ପୁଣି ବସ୍ ଧରିକି ଯିବୁ। ତ ଏଇଟା ସେମାନଙ୍କର ବସ୍ ଷ୍ଟପ୍, ତ ୱେଟ୍ କରିବାକୁ ପଡ଼ିବ, ବସ୍ ଆସିଲେ ହିଁ ଯିବୁ। ଏଇଟା ଆମେ ବସ୍ ଷ୍ଟପ୍ରେ ଓହ୍ଲେଇଲୁ। ତ ଦେଖନ୍ତୁ ଆପଣମାନେ, ସୁନ୍ଦର ନଜାରା। ଏଇଟା ବହୁତ ହି ଛୋଟ ସିଟିଟେ। ଜର୍ମାନୀରେ ଛୋଟ ଛୋଟ ସିଟି ଗୁଡ଼ାକ ବହୁତ କଷ୍ଟଲି। ତ ଏଇଟା ସ୍ପା ଟାଉନ୍ କୁହନ୍ତି। ଏଠି ମିନେରାଲ୍ ୱାଟର୍ ମିଳେ, ତ ଲୋକମାନେ ଏଠି ଆସନ୍ତି। ଏଠି ରିଜର୍ଟ, ବହୁତ ସୁନ୍ଦର ସୁନ୍ଦର ରିଜର୍ଟ ସବୁ ଅଛି, ରହିକି ମାନେ ଏନ୍ଜୟ କରନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ତ ସବୁ ଜାଗା ତ ଆମେ ବୁଲି ପାରିଲୁନି, ଛୋଟ ଛୁଆ, ତ ଜଷ୍ଟ ଖାଲି ଟାଉନଟା ବୁଲେଇକି ଆପଣଙ୍କୁ ଆଣିବି। ତ ଆପଣମାନେ ଏନ୍ଜୟ କରନ୍ତୁ।
ବହୁତ ହି ଛୋଟ ସିଟିଟା ଏଇଟା ଜର୍ମାନୀର। ତ ଏଇଟା ମିନେରାଲ ୱାଟର ଫାଉଣ୍ଟେନ୍ ପାଇଁ ବହୁତ ହି ଫେମସ୍। ତ କୁର୍ ହାଉସ୍ କମ୍ପ୍ଲେକ୍ସ ଅଛି, ଏଇଟା 1824 ମସିହାର। ତ ସେଇଟାକୁ ଦେଖିବାକୁ ଲୋକ ଆସନ୍ତି। ସେଇଟା ଗୋଟେ ସ୍ପା ରିଜର୍ଟ। ତ ଆଗକୁ ଅଛି କ୍ୟାସିନୋ, ମୁଁ ଆପଣଙ୍କୁ ଦେଖେଇବି, ସେଠି ଜୁଆ ଖେଳନ୍ତି। ଜର୍ମାନୀରେ ଛୋଟ ଛୋଟ ସିଟି ଗୁଡ଼ାକ ବହୁତ କଷ୍ଟଲି ଆଉ ବହୁତ ବ୍ରାଣ୍ଡେଡ଼ ଷ୍ଟୋର୍ ସବୁ ଅଛି ଏଠି। ଏଠି ବହୁତ ରିଚ୍ ଫ୍ୟାମିଲି ରୁହନ୍ତି। ତ ଏ ଷ୍ଟୋର୍ ଗୁଡ଼ାକ ଦେଖନ୍ତୁ, ମାନେ ସେମାନେ ସବୁ ଏଗୁଡ଼ାକ ଜର୍ମାନ ପ୍ରଡ଼କ୍ସନ୍, ତାଙ୍କର ନିଜ ହାତ ତିଆରି ଜିନିଷ ସେମାନେ ଏଠି ବିକ୍ରି କରନ୍ତି, ତାଙ୍କର ନିଜ ବ୍ରାଣ୍ଡ ଏଗୁଡ଼ାକ। ତ ଏଗୁଡ଼ା ବେଶୀ କଷ୍ଟଲି, ମାନେ କିଣିବା ତ ଆମ ପାଇଁ ସମ୍ଭବ ନୁହେଁ। ଆମେ ତ, ମୁଁ ରହିଛି, ଜାଣିଛି ଛୋଟ ଏରିଆରେ ସେଠି ଏତେ କଷ୍ଟଲି। ତ ଏଇଟା ଗୋଟେ ସେମିତି ଛୋଟ ଏରିଆ, ତ ବହୁତ କଷ୍ଟଲି କଷ୍ଟଲି ଜିନିଷ ଆଉ ବ୍ରାଣ୍ଡେଡ଼ ଜିନିଷ ସେମାନେ ଏଠି ସବୁ ରଖନ୍ତି। ଏଇଠି ଦେଖନ୍ତୁ, କିଛି ପର୍ସ ଅଛି, ଜୋତା ବି ଗୋଟେ ଅଛି। ତ ରେଟ୍ ଦେଖିଦିଅନ୍ତୁ କେତେ, 850 ୟୁରୋ ଗୋଟେ ପର୍ସର ଦାମ ଆଉ 550 ଗୋଟେ ଜୋତାର ଦାମ। ଗୋଟେ ପର୍ସର ଦାମ 70,000 ଟଙ୍କା। ଆଉ ଏଇଠି ଦେଖନ୍ତୁ, ବ୍ୟାଗ୍ ଗୋଟେ ଅଛି 1290, ଆଉ ଗୋଟେ ଏପଟ ସାଇଡ଼୍ରେ 1390। ମାନେ ଭାବିଲେ ଘର ଭଡ଼ା ଆମେ ଦେଉଛୁ 1100 1200 ୟୁରୋ, ଲକ୍ଷେ ଟଙ୍କା ଗୋଟେ ବ୍ୟାଗ୍ର ଦାମ। ମାନେ କେତେ ସେମାନେ କଷ୍ଟଲି ରେଟ୍ ଦେଖନ୍ତୁ। ଆଉ ଏଠିକା ଲୋକ କିଣି ପାରୁଛନ୍ତି ଜିନିଷ, ମାନେ କେତେ ରିଚ୍ ଫ୍ୟାମିଲି, କେତେ ରିଚ୍ ଲୋକ ଏଠି ରହୁଛନ୍ତି। ସକାଳୁ ବାହାରିଲୁଣି, 7ଟା ବାଜିଗଲାଣି। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଏଇଟା ଟିକେ ଛୋଟ ସିଟି ଅଛି କିନ୍ତୁ ବହୁତ ସାରା ଜିନିଷ ଅଛି। ଦେଖେଇଲି ଆପଣଙ୍କୁ ପ୍ରାଇସ୍ କେତେ। ତ ଏଠି ଲୋକମାନେ ଆସୁଛନ୍ତି ବୁଲିବାକୁ, ବହୁତ ସୁନ୍ଦର ଲାଗୁଛି ସିଟିଟା। ତ ବୁଲନ୍ତୁ ଆପଣମାନେ ବି ବାଡେନ୍ ବାଡେନ୍।
क्यों लगा हुआ है? हाँ।
କ'ଣ ପାଇଁ?
कपल्स के लिए। ये यहाँ के कपल पे ताला लगा के चाबी फेंक लेते हैं।
और बेचारे कपल फंस जाते हैं फिर।
ଦେଖୁଛନ୍ତି, ଏଇଠି ସବୁ ତାଲା ଲାଗିଛି। ସେ କହୁଛନ୍ତି କି କପଲ୍ସ ମାନେ ତାଲା ଲଗେଇକିରି ଚାବିଟାକୁ ଫୋପାଡ଼ି ଦିଅନ୍ତି ତଳେ ଆଉ କପଲ के बाद फंस जाते। କେତେ ତାଲା ଲାଗିଛି ଦେଖୁଛନ୍ତି ତ। ଆଉ ଯେଉଁମାନେ ଲଭର୍ସ, ସେମାନେ ଆସିକି ଏଠି ତାଲା ଲଗେଇକିରି ଚାବିଟାକୁ ତଳେ ଫୋପାଡ଼ି ଦିଅନ୍ତି ତାଙ୍କ ଲଭ୍ ଲାଇଫ୍ ସକ୍ସେସ୍ ପାଇଁ।
हाँ, था ଗୋଟେ କ୍ୟାସିନୋ।
ହଁ?
ଦେଖିକି ନା।
ଏଇଟା ଦେଖୁଛନ୍ତି, ଏଇଟା କ୍ୟାସିନୋ। କ୍ୟାସିନୋ ମାନେ ଜୁଆ ଖେଳିବା ଜାଗା। ଏଠି ଜୁଆ ଖେଳନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି ସେଠି ସବୁ ଭିତରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି ସାଙ୍ଗମାନେ, till then take care, bye bye.